ଖରାଦିନ ଆସିବା ମାତ୍ରେ ଅନେକ ସମସ୍ୟା ସୃଷ୍ଟି ହେବାକୁ ଲାଗିଥାଏ, ଯେପରି ଖାଇବା ଶୋଇବାରେ ଅସୁବିଧା ହେବାକୁ ଆରମ୍ଭ କରେ। ଏହା ସହ ଦିନସାରା ଅଳସୁଆ ଏବଂ ଥକା ଲାଗିଥାଏ। ତେବେ ଯେତେବେଳେ ଶରୀରରେ ଭାଇଟାମିନ୍ ଏବଂ ମିନେରାଲ୍ସର ସଠିକ୍ ଭାବରେ ସନ୍ତୁଳନ ନଥାଏ, ଏହା ପୂରା ଶରୀରକୁ ପ୍ରଭାବିତ କରିବା ଆରମ୍ଭ କରେ। ଯଦି ଶରୀରରେ କିଛି ଜରୁରୀ ଭାଇଟାମିନ୍ର ଅଭାବ ଥାଏ, ତେବେ ଏହା ନିଦ ନ ହେବା ଏବଂ ଅତ୍ୟଧିକ ନିଦ ଲାଗିବା ଭଳି ସମସ୍ୟା ସୃଷ୍ଟି କରିପାରେ। ତାହେଲେ ଆସନ୍ତୁ ଜାଣିବା ଯେ ଶରୀରରେ କେଉଁ ଭାଇଟାମିନ୍ର ଅଭାବରେ ଏପରି ସମସ୍ୟା ହୋଇଥାଏ। Vitamin D. ଅନେକ ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଶରୀରରେ ଭାଇଟାମିନ୍ ଡିର ଅଭାବ ହେତୁ ଶୋଇବା ସମସ୍ୟା ଦେଖାଦେଇଥାଏ। ଶରୀରରେ ଭାଇଟାମିନ୍ ଡି କମ୍ ଯୋଗୁଁ ଅଧିକ ଥକା, ଦୁର୍ବଳ ଏବଂ ନିଦ ଅନୁଭବ ହୋଇଥାଏ। ତେବେ ଭାଇଟାମିନ୍ ଡି ଆମ ଶରୀରକୁ କ୍ୟାଲସିୟମ ଏବଂ ଫସ୍ଫରସ୍ ଭଳି ଜିନିଷ ଯୋଗାଇଥାଏ। ଏହା ହାଡ଼ରେ ଯନ୍ତ୍ରଣା ସମସ୍ୟାକୁ କମ୍ କରିଥାଏ। କେବଳ ଏତିକି ନୁହେଁ, ଭାଇଟାମିନ୍ ଡି ମଧ୍ୟ ମେଟାବୋଲିଜିମକୁ ମଜବୁତ କରିବା ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ କାର୍ଯ୍ୟ କରିଥାଏ। ଶରୀରରେ ଭାଇଟାମିନ୍ ଡି କମ୍ ହେଲେ body pain, diabetes, high BP ଭଳି ସମସ୍ୟାର ଆଶଙ୍କା ବଢ଼ିଯାଏ। ତେଣୁ ଭାଇଟାମିନ୍ ଡିରେ ଭରପୁର ଜିନିଷ ଖାଆନ୍ତୁ ଏବଂ ସକାଳ 8ଟାରେ ସୂର୍ଯ୍ୟକିରଣରେ ବୁଲାବୁଲି କରନ୍ତୁ। Vitamin B12। ଯେତେବେଳେ ଶରୀରରେ ଭାଇଟାମିନ୍ ବି 12 ଅଭାବ ହେବା ଆରମ୍ଭ କରେ, ସେତେବେଳେ ଅତ୍ୟଧିକ ନିଦ ଲାଗିବା ଆରମ୍ଭ ହୋଇଥାଏ। ତେବେ ଭାଇଟାମିନ୍ ବି 12ର ଅଭାବ ସ୍ନାୟୁଗତ ଏବଂ ମାନସିକ ସମସ୍ୟାର ଆଶଙ୍କା ବଢ଼ାଇଥାଏ। କିଛି ଅଧ୍ୟୟନରୁ ଜଣାପଡ଼ିଛି ଯେ ଶରୀରରେ ଭାଇଟାମିନ୍ ବି 12ର ଅଭାବ ହେବା ଦ୍ୱାରା ଅତ୍ୟଧିକ ନିଦ ଲାଗିବା ଆରମ୍ଭ ହୋଇଥାଏ। ଶାକାହାରୀ ଲୋକଙ୍କଠାରେ ଭାଇଟାମିନ୍ ବି 12 ବିଶେଷ ଭାବରେ କମ୍ ଦେଖାଯାଏ। ଏହା ବ୍ୟତୀତ ଭାଇଟାମିନ୍ ବି 12 ବୟସ ବଢ଼ିବା ସହିତ କମିବା ଆରମ୍ଭ କରେ। ଏଥିପାଇଁ ଭାଇଟାମିନ୍ ବି 12ରେ ଭରପୁର ଖାଦ୍ୟ ଗ୍ରହଣ କରିବା ଜରୁରୀ ହୋଇଥାଏ। ସେଥିପାଇଁ ଆପଣଙ୍କ ଖାଦ୍ୟରେ ସୋୟାବିନ୍, କଦଳୀ, କ୍ଷୀର, ପନିର, ଓଟ୍ସ, ଦଲିଆ ଏବଂ ଅଣ୍ଡା ଅନ୍ତର୍ଭୁକ୍ତ କରନ୍ତୁ। ଅନ୍ୟାନ୍ୟ ଭାଇଟାମିନ୍। ଅନ୍ୟାନ୍ୟ ଅନେକ ପୋଷକ ତତ୍ତ୍ୱ ଅଛି ଯାହା ଆପଣଙ୍କ ଶୋଇବା ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ଏଥିରେ ଆଇରନ୍, ମ୍ୟାଗ୍ନେସିୟମ ଏବଂ ପୋଟାସିୟମ ଥାଏ। ଏହି ତିନୋଟିର ଅଭାବ ଯୋଗୁଁ ମଧ୍ୟ ଅତ୍ୟଧିକ ନିଦ ହୋଇଥାଏ। ଯଦି ଆପଣ ଅଧିକ ସମୟ ଧରି ଏପରି ସମସ୍ୟା ଅନୁଭବ କରନ୍ତି, ତେବେ ନିଶ୍ଚିତ ଭାବରେ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ, ନଚେତ୍ ଆଗକୁ ଯାଇ ବଡ଼ ସମସ୍ୟା ହୋଇପାରେ।